ବାଲିଯାତ୍ରାର ଶେଷ ଦିବସରେ ମା ସନ୍ତୋଷୀ ଏସ୍ଏଚ୍ଜି ଗ୍ରୁପ୍ ବିଭିନ୍ନ ପ୍ରକାରର ପିଠା କରି ଲୋକଙ୍କୁ ଖୁଆଇଲେ। କଟକ ମହାନଗର ନିଗମ 58 ନମ୍ବର ୱାର୍ଡକୁ ଏକ ଆଦର୍ଶ ୱାର୍ଡରେ ପରିଣତ କରିବା ପାଇଁ ଭାଣପୁର ନୂଆଗଡ଼ ପ୍ରତାପନଗରୀର ସ୍ୱୟଂ ସହାୟକ ଗୋଷ୍ଠୀ ମା ସନ୍ତୋଷୀ ଏସ୍ଏଚ୍ଜି ଗ୍ରୁପ୍, ତାରିଣୀ ଗ୍ରୁପ୍, ଗେହ୍ଲାଦେଇ ଏସ୍ଏଚ୍ଜି, ଆଦିମାତା ଏସ୍ଏଚ୍ଜିର ମହିଳାମାନେ ବାଲିଯାତ୍ରାର ଶେଷ ଦିନରେ ସିଏମ୍ସି ପକ୍ଷରୁ ପ୍ରଦାନ କରାଯାଇଥିବା ଷ୍ଟଲରେ ଓଡ଼ିଶାର ବିଭିନ୍ନ ପର୍ବପର୍ବାଣୀରେ ହେଉଥିବା ପିଠା ତିଆରି କରି ଲୋକମାନଙ୍କୁ ଖୁଆଇଥିଲେ। ଏହି ଷ୍ଟଲକୁ ସିଏମ୍ସିର ଡେପୁଟି କମିଶନର ଶ୍ୱେତପଦ୍ମା ପଟ୍ଟନାୟକ ଉଦ୍ଘାଟନ କରିଥିଲେ। 58 ନମ୍ବର ୱାର୍ଡର କର୍ପୋରେଟର ଜନାର୍ଦ୍ଦନ ପରିଡ଼ା, ଶରତ ଚନ୍ଦ୍ର ଜେନା ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ସରସ୍ୱତୀ ରାଉତ, ମାମିନା ରାଉତ, ସର୍ବାଣୀ ସିଂ, ଝରଣା ସ୍ୱାଇଁ, ମାମିନା ବାରିକ, ସରିତା ସିଂ, ଲୋଚନୀ ସିଂ, ଶ୍ରଦ୍ଧା ପଢ଼ିଆରୀ, ସୁକାନ୍ତି ପଢ଼ିଆରୀ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଏମାନଙ୍କୁ ପ୍ରଥମେ ଶ୍ରେୟ ଦେବି। ସେମାନଙ୍କର ଐତିହ୍ୟ ବାଲିଯାତ୍ରା ପ୍ରତି ଯେଉଁଭଳିଆ ଆଗ୍ରହ, ଯେଉଁଭଳିଆ ଉଦ୍ଦୀପନା ସହ ଆଜିର ଏହି କାର୍ଯ୍ୟକ୍ରମକୁ ଆଗେଇ ନେଇ ସମଗ୍ର ଭାରତବର୍ଷରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହେଇଛନ୍ତି, ସେଥିପାଇଁ କଟକବାସୀଙ୍କ ତରଫରୁ ମୁଁ ପ୍ରଥମେ ଏହି ଦ୍ୱୟ ବିଶିଷ୍ଟ ବ୍ୟକ୍ତିଙ୍କୁ ଅନେକ ଅନେକ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ 58 ନମ୍ବର ୱାର୍ଡ଼ରେ ଆମର ଯେଉଁ ମା ସନ୍ତୋଷୀ ମାନେ ଏସ୍ଏଚ୍ଜି ଗ୍ରୁପ୍ ଅଛନ୍ତି, ସେମାନଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି। ଯାହା ହଉ, ସମୟ ବିଳମ୍ବିତ ହେଲେ ମଧ୍ୟ ମାତ୍ର 2 ଦିନ ମଧ୍ୟରେ ସେ ଏଭଳି ଗୋଟେ ସଂଯୋଜକ ସୂତ୍ର ଗଠନ କରି ସମସ୍ତଙ୍କ ଭିତରେ ଭାଇଚାରା, ମାତୃଭାବ ସୃଷ୍ଟି କରି, ତାଙ୍କ ଭିତରେ ସମନ୍ୱୟ ରକ୍ଷା କରି ଏଇଭଳି ଯେଉଁ ଷ୍ଟଲ୍ଟି ପ୍ରସ୍ତୁତ କରିଛନ୍ତି।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।